Students, let us know some animals, birds and their homes and cries. ଆସନ୍ତୁ ଆମେ କିଛି ପିଲାମାନେ ଜାଣିବା ତାଙ୍କର ଘର ବିଷୟରେ ଏବଂ ତାଙ୍କର ଆୱାଜ, ଯେଉଁଟା କ୍ରାଇ କିମ୍ବା ତାଙ୍କର କଥାଟାକୁ କୁହାଯାଉଛି ଏଇଠି। ହେଲା, ଠିକ୍ ଅଛି। A dog lives a kennel. A dog lives in a kennel. କୁକୁର ବାସ କରୁଥିବା ତା ଘରକୁ ଇଂରାଜୀରେ କେନେଲ୍ କୁହାଯାଏ। A dog's bark. A dog barks. କୁକୁରଟି କ'ଣ କରେ? ତାର ଯେଉଁ ଭୋ ଭୋ କରିବା ଆୱାଜକୁ ବାର୍କସ୍ କୁହାଯାଏ। A horse lives in a stable. ଏଇଟା ହେଉଛି ଘୋଡ଼ାଶାଳ। ଘୋଡ଼ାଟି କେଉଁଠି ବାସ କରେ ନା ତାର ଘୋଡ଼ାଶାଳରେ ବାସ କରେ। A horse neighs. ତାମାନେ କ'ଣ ହେଉଛି? ତାର ଯେଉଁ ଆୱାଜକୁ ନାଇକ୍ସ କୁହାଯାଏ। A lion lives in a den. କେଉଁଠି? ଲାୟନ୍ ହେଉଛି ସିଂହ। ସିଂହ କେଉଁଠାରେ ବାସ କରେ? ଡେନ୍ରେ। ଡେନ୍ ଅର୍ଥ ସେଇଟା ହେଉଛି ଗୁମ୍ଫା। A lion roars. ତାଙ୍କର ଯେଉଁ ଆୱାଜ କରେ, ତାର ରୋୟାର କୁହାଯାଏ ସେଇଟାକୁ। ଯେଉଁ ଘାଉଁ ଘାଉଁ ହେଇକି ଯେଉଁ ସିଂହ ଆୱାଜ କରେ, ତାକୁ ରୋୟାର୍ସ କୁହାଯାଏ। A snake lives in a hole. Snake କେଉଁଠାରେ ବାସ କରେ? ଗାତରେ ବାସ କରେ। A snake hisses. ତାର ଯେଉଁ ଆୱାଜ ରହିଛି, ସେଇ ଆୱାଜକୁ ହିସେସ୍ କୁହାଯାଏ। A cow lives in a shed. କାଉ କେଉଁଠି ବାସ କରେ? କାଉ ଅର୍ଥାତ୍ ଗାଈ ଲିଭ୍ସ ଇନ୍ ଏ ସେଡ୍ ମାନେ ଗାଈ ଗୁହାଳରେ ବାସ କରେ। A cow moos. କାଉର ଆୱାଜକୁ କ'ଣ କୁହାଯାଏ? ମୁଜ୍ କୁହାଯାଏ। ସେ ଯେଉଁ ପ୍ରକାର ବୋବାନ୍ତି, ତାକୁ ମୁଜ୍ କୁହାଯାଏ। An elephant lives in a forest. An elephant ମାନେ ଗୋଟେ ହାତୀ ତ ଏଠି କୁହାଯିବନି। ଗୋଟେ ହାତୀ କେଉଁଠି ବାସ କରେ? ଫରେଷ୍ଟରେ ବାସ କରେ, ଅର୍ଥାତ୍ ସବୁ ହାତୀ ବାସ କରନ୍ତି। ଆନ୍ ଏଲିଫ୍ୟାଣ୍ଟ ଟ୍ରମ୍ପେଟ୍ସ। ତାର ଯେଉଁ ଆୱାଜ କରିବା, ସମସ୍ତ ପଶୁପକ୍ଷୀର ଆୱାଜ ଅଛି, ସେମିତି ହାତୀର ଆୱାଜଟା ଟ୍ରମ୍ପେଟ୍ କୁହାଯାଏ। A monkey lives on a tree. ମାଙ୍କଡ଼ କେଉଁଠି ବାସ କରେ? ଗଛ ଉପରେ ବାସ କରେ। A monkey chatters. ତାର ଆୱାଜକୁ ଚାଟର୍ଡ କୁହାଯାଏ। A bee lives in a beehive. ମହୁ ଫେଣାରେ ମହୁ ବାସ କରେ। A bee hums. ତାର ଆୱାଜକୁ, ଭଣ ଭଣ କରିବା ଆୱାଜକୁ ହମ୍ସ କୁହାଯାଏ, hums. A frog lives in a pond. କେଉଁଠାରେ ବାସ କରେ? ଏ ବେଙ୍ଗ ଲିଭ୍ସ ଇନ୍ ଏ, ଗୋଟେ ବେଙ୍ଗ କେଉଁଠି ବାସ କରେ? ପୋଖରୀରେ ବାସ କରେ, ଅର୍ଥାତ୍ ସବୁ ବେଙ୍ଗ ପୋଖରୀରେ ବାସ କରନ୍ତି। A frog croaks. ତାର ଯେଉଁ ଆୱାଜ କରିବା, ବେଙ୍ଗର ଆୱାଜକୁ କ୍ରକ୍ସ କୁହାଯାଏ।